ବଡ଼ଦାଣ୍ଡରେ ରହିଛୁ, ଯେଉଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବେ ଏବଂ ସେ ସମାଗମ ଭିତରେ ପାଖାପାଖି ଶତାଧିକ ସଂଖ୍ୟାରେ ଆମ୍ବୁଲାନ୍ସ ଏବଂ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ଉପସ୍ଥିତ ରହିବେ। ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ରଥ ଦାଣ୍ଡରେ, ରଥ ସମ୍ମୁଖରେ, କିଭଳି ଭାବେ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଆମ୍ବୁଲାନ୍ସକୁ ନିଆଯିବ ଏବଂ ଗ୍ରୀନ୍ କରିଡରରେ ପୁରାପୁରି ପୁରୀ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତକୁ ନିଆଯିବ, ସେ ଉପରେ ପ୍ରାକ୍ଟିସ୍ କରାଯାଉଛି, ମକ୍ ଡ୍ରିଲ୍ କରାଯାଉଛି। ଏବଂ ଏ ମକ୍ ଡ୍ରିଲ୍ର ଦାୟିତ୍ୱ ନେଇଛନ୍ତି ଟ୍ରାଫିକ୍ ମୁଖ୍ୟ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ମକ୍ ଡ୍ରିଲ୍ କରାଯାଉଛି, ଏ ମକ୍ ଡ୍ରିଲ୍ କେତେ ଦୂର ସଫଳତା ହେବ, ଯାହାଫଳରେ ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସକୁ ପୁରା ବଡ଼ଦାଣ୍ଡରେ ଡାକ୍ତରଖାନା ପର୍ଯ୍ୟନ୍ତ ନିଆଯାଇପାରିବ?
ସମ୍ପୂର୍ଣ୍ଣ ସଫଳ ହେବ। 2015 ମସିହାରୁ ଆମେ ୟାକୁ ନବକଳେବର ମଧ୍ୟ କରିଥିଲୁ। ପ୍ରତିବର୍ଷ ରଥଯାତ୍ରାରେ ଏଇଟାକୁ କରୁ। ଏଇଟା ସମ୍ପୂର୍ଣ୍ଣ ସଫଳ ହେବ। ଏଇଠୁ ଆମର 30ଟା FSC କରାଯାଇଛି, ଆମ୍ବୁଲାନ୍ସ ଆମେ 16ଟା ରଖିଛୁ ଏବଂ କମ୍ ସେ କମ୍ ଆମେ 5000ରୁ 8000 ଭଲେଣ୍ଟିୟର ଆମେ ଏଥିରେ ଯୋଗଦାନ କରିଛୁ, ଯେଉଁଥିରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଅଛି, ରେଡ଼କ୍ରସ୍ ଅଛି, ଠେଙ୍ଗା ବାହିନୀ ଅଛି ଏବଂ ଅନ୍ୟାନ୍ୟ ଭଲେଣ୍ଟିୟର ମାନେ ଅଛନ୍ତି। ସେମାନଙ୍କର ଆପଣ ଆଜି ଦେଖିପାରୁଥିବେ କେତେ ଉତ୍ସାହ ସହକାରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆର ସଫଳ ରୂପାୟନ ଆପଣ ଦେଖିବେ 1 ତାରିଖ ଦିନ।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିଲେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅଧିକାରୀମାନେ ରହିଛନ୍ତି। ସାର୍, ADM sir ଅଛନ୍ତି। ସାର୍, ଆମ୍ବୁଲାନ୍ସର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, କିଭଳି ଭାବେ ଆମ୍ବୁଲାନ୍ସ କ୍ରସିଂ ହେବ ଏବଂ ଆମ୍ବୁଲାନ୍ସ ଯାଇକିରି ପୁରୀ ବଡ଼ ଡାକ୍ତରଖାନାରେ ପହଞ୍ଚିବ, ତାର ମକଡ୍ରିଲ୍ କରାଯାଉଛି।
ଆଜ୍ଞା, ଆମେ ଯେଉଁମାନେ ସବୁ ବିଶେଷ ଭାବରେ ଏଫ୍ଏସ୍ରୁ ଯିବେ କି ଯେଉଁ ଜାଗାରୁ ରୋଗୀ ଯିବେ, ସେମାନଙ୍କୁ ଆମେ ବଡ଼ ଡାକ୍ତରଖାନାରେ ରଖିବା ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ପ୍ରସ୍ତୁତ ରଖିଛୁ। ଆମର ଡାକ୍ତର ମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ସେଠି ପହଞ୍ଚିଲା ପରେ କୌଣସି ଅସୁବିଧା ନ ହଉ, ସେଇଟା ଆମେ ଆଶା ରଖିବୁ। ଆଉ ତା ପାଇଁ ଆମେ
ଗ୍ରୀନ୍ କରିଡର ମାଧ୍ୟମରେ ପୁରା ବଡ଼ ଡାକ୍ତରଖାନାକୁ ନିଆଯିବ, କେତେ ଦୂର ସଫଳ ହେବ? କାରଣ ୟା ପୂର୍ବରୁ 2015, 2019ରେ ମଧ୍ୟ ସଫଳତା ମିଳିଛି।
ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସଫଳ ହେବ, କାହିଁକିନା ଆମ ପିଲାମାନେ ବହୁତ ଭାବରେ ଏଥିରେ ସମ୍ପୃକ୍ତ ଆଗରୁ ଅଛନ୍ତି ଆଉ ସେମାନଙ୍କର ଅନୁଭୂତି ଅଛି। ତେଣୁ ଆଶା ରଖିଛୁ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ସମାଜସେବୀ ଅଛନ୍ତି, କ'ଣ କହିବା ଯେ ଏଇ ଯେଉଁ ପ୍ରାକ୍ଟିସ୍ କରାଯାଉଛି, ଏ ପ୍ରାକ୍ଟିସ୍ କେତେ ଦୂର ସଫଳ ହେବ, ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ ଉପସ୍ଥିତ ରହିଥିବେ, ବଡ଼ଦାଣ୍ଡରେ ଯେଉଁ ଗ୍ରୀନ୍ କରିଡର କରାଯାଇପାରିବ?
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ କହିବାକୁ ଚାହିଁବି, ଯେହେତୁ ଏଇ ଆମର ପିଲାମାନଙ୍କୁ ନେଇକି, ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ଯେହେତୁ ଏଇ ଟ୍ରାଏଲ୍ ଚାଲିଛି, ଏ ରିହର୍ସାଲ୍ ଚାଲିଛି, ଆମ୍ବୁଲାନ୍ସ କରିଡର ଚାଲିଛି, କିନ୍ତୁ ଏଇଟା ନିହାତି ସକ୍ସେସ୍ ହେବ। ଆଜି ଯେହେତୁ ଚାଲିଛି ଆମର ମକଡ୍ରିଲ୍, ସେଥିପାଇଁକା ଆମର ଟିକେ ଅଧିକ ଅଛି। ଆମେ ଭକ୍ତଙ୍କ ମେଳରେ ଆମେ ଚିନ୍ତା କରିବା ଏତେ ଆମ୍ବୁଲାନ୍ସ କିଛି ନ ଯିବା ଆସିବା ହେବା ପାଇଁ, ଭକ୍ତମାନଙ୍କ କିଛି ଅସୁବିଧା ନ ହେବା ପାଇଁ ଯଦି ବି ହୁଏ।
କ'ଣ କହିବା, ଏ ଯେଉଁ ପ୍ରାକ୍ଟିସ୍ କରାଯାଉଛି, ଆପଣଙ୍କର କେତେ ସଂଖ୍ୟାରେ କେଉଁଠୁ କେତେ ପର୍ଯ୍ୟନ୍ତ ଲମ୍ବା ଭାବେ ରହିବେ ସ୍ୱେଚ୍ଛାସେବୀ, ଯାହାଫଳରେ ଆମ୍ବୁଲାନ୍ସ ଯାଇ ପୁରୀ ବଡ଼ ଡାକ୍ତରଖାନାରେ ପହଞ୍ଚି ପାରିବ?
ଚଳିତ ବର୍ଷ ଯୋଜନା ହେଇଛି 1800ରୁ 2000 ସ୍ୱୟଂସେବକ ରହିବେ, ଯେଉଁମାନେ କି ପୁରା ମରିଚିଗଡ଼ ରଥଯାତ୍ରା ରଥଠାରୁ ମେଡ଼ିକାଲ ଯାଏ ଆମେ ପୁରା ବ୍ୟବସ୍ଥା କରିବୁ। ଯେ ଯେଉଁ ବାବଦରେ କି 2015ରେ କରିଥିଲୁ, ସେ ତାର ମଡୁଲ ଆଜି କରାଯାଉଛି। ସେଇ ଦୃଷ୍ଟିରେ ଆଜି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଆମେ ଦେଖୁଛୁ ଏଠି ରେଡକ୍ରସ୍ ବାହିନୀ ଏବଂ ତା ସହିତ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସ୍ୱେଚ୍ଛାସେବୀ। ଆପଣ ରେଡକ୍ରସ୍ କେତେ ଦୂର ସତର୍କ, ସଜାଗ?
ପୁରା ସଜାଗ। 2022 ରଥଯାତ୍ରା ପାଇଁ ଆମେ ସମସ୍ତ ସଜାଗ। ଗ୍ରୀନ୍ କରିଡର ଚାଲିଛି ଆମର ଆମ୍ବୁଲାନ୍ସ ପ୍ରାକ୍ଟିସ୍ ଏବଂ ଲାଇଭ୍ରେ ଚାଲିଛି ଟେଲିକାଷ୍ଟ। ସମସ୍ତେ ଆପଦ ମିତ୍ର, Red Cross, Saint John ambulance, ସମର୍ପଣ, ସବୁ ପ୍ରକାର ଗ୍ରୁପର ଲୋକମାନେ ଆସି, ସମସ୍ତ ଭଲେଣ୍ଟିୟର ମାନେ ଆସି ଏଠି ଆମର ହାରାହାରି 200ରୁ 250 ଲୋକ
ଆପଣ ଦେଖିପାରୁଥିଲେ ଯେ କିଭଳି ଭାବେ ଏଇ ଯୋଉ ସଫଳତା ମିଳିବ ତ ଭକ୍ତଙ୍କ ଗହଣରେ ଆମ୍ବୁଲାନ୍ସ ଯିବା ଆସିବା କରୁଥିବ?
ନିଶ୍ଚୟ ସଫଳତା ମିଳିବ। କାହିଁ ଆମେ 2 ବର୍ଷ ହେଲା ଡର୍ମାଟ ହେଇକିରି ଥିଲୁ, ତେଣୁକରି ଏ ବର୍ଷ ସମସ୍ତେ ଉତ୍ସାହରେ କାମ କରିବୁ।
ନିଶ୍ଚୟ। ସେଣ୍ଟ ଜନ୍ ଆମ୍ବୁଲାନ୍ସର ସ୍ୱେଚ୍ଛାସେବୀ।
ଆମେ ଜୟ ଜଗନ୍ନାଥ। ଆଜି MCL ambulance division ଏଠି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଛି। ଏଠି ଆମର 60 ଜଣ ମେମ୍ବର ଆସିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ। ତେଣୁ ସେ ଆମର ଯେଉଁ ପେସେଣ୍ଟ ଯେମିତି କେମିତି ରେସ୍କ୍ୟୁ ହେବ, ପେସେଣ୍ଟ କେମିତି ସୁରକ୍ଷିତ ହେବ, ସବୁବେଳେ ଆମର ତତ୍ପରତା ରହିଛୁ। କେମିତି ଏଇ ବଡ଼ଦାଣ୍ଡରେ କେମିତି ସମସ୍ତେ ଆମ୍ବୁଲାନ୍ସ ଦେଇ ଆମେ ମେଡ଼ିକାଲ।
ଆପଣ ଦେଖିପାରୁଥିଲେ ଯେଉଁ ଗ୍ରୀନ୍ କରିଡର କରାଯାଉଛି, ବଡ଼ଦାଣ୍ଡର ଯେଉଁ ଜାଗାରେ ରଥ ରହିଥିବ, ରଥଠାରୁ ପୁରା ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଗୋଟେ ଗ୍ରୀନ୍ କରିଡର ହେବ।